ନମସ୍କାର, ସବୁ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଆଜିର ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଆମର ସମସ୍ତଙ୍କର ପ୍ରିୟ ବିଧାୟିକା ବର୍ଷା ସିଂ ବରିହା ମହୋଦୟା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାଲିନୀ ଭୋଇ ମହୋଦୟ, ଆମର ଜିଲ୍ଲା ପରିଷଦ ଏ ଜୋନ୍ର ଉପସ୍ଥିତ ଏବଂ ବ୍ଲକ ଅଧ୍ୟକ୍ଷା ମହୋଦୟ, ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ, ଆମର ପାଇକମାଲ ବ୍ଲକ ବିଜୁ ଜନତା ଦଳର ଅଧ୍ୟକ୍ଷ ମହୋଦୟ, ଆମର ବାରିକ ଆଜ୍ଞା, ଆମର ଜିଲ୍ଲା ମୋ ପରିବାର ସଂଯୋଗ ମିଶ୍ର ଆଜ୍ଞା, ମଞ୍ଚାସୀନ ସମସ୍ତଙ୍କୁ ଶୁଭେଚ୍ଛା। ମୁଁ ଧନ୍ୟବାଦ ଦେବି, ଆପଣମାନେ ଏତେ ଖରାରେ ଆସିକି 9 ବଜେନୁ ଏ ଜାଗାରେ ଅପେକ୍ଷା କରିଛନ୍ ସେଥିଲାଗି। ଏବଂ ଆପଣମାନେ ଅନେକ ଆନ୍ଦୋଳନ କରିଥିଲେ ଏ ବ୍ରିଜ ଲାଗି, ସେଥି ଆମର କିଛି ଇଏ ନେବାର ନାଇନ। ଆମେ ଯେତେବେଳେ ଶୁଣୁଥିଲୁ ଛତିଶଗଡ଼ର ଲୋକ ଆସିକିରି ମାନେ ଆପଣମାନେ ଯେନ୍ କହୁଥିଲେ, ସେଟା ଅତି ଦୁଃଖରେ କହୁଥିଲେ। ଛତିଶଗଡ଼ରେ ମିଶବାର ମନ ଅଛି କାଇଁ, କିନ୍ତୁ ଆପଣମାନଙ୍କର ଦୁଃଖର ପରିପ୍ରକାଶ କରୁଥିଲେ ଯେନ୍ ଅସୁବିଧା। ଏବଂ ଏଇଟା ଅସୁବିଧା ଥିଲା। ଆମର ପିରିୟଡ଼ରେ 1400ଟା ବିଜୁ ସେତୁ ଯୋଜନା ପାସ୍ ହେଇଛେ, ଗୋଟେ ଗୋଟେ ଟେଣ୍ଡର ହେଇଛେ। ଆପଣଙ୍କର ଇନ ବି 38ଟା ବ୍ରିଜ୍ ହେଇଛେ, କିନ୍ତୁ ଏଥିରେ ଗାଇଡ଼ଲାଇନ୍ ଫେଲ୍ ଥିଲା ଇନ ଡ୍ୟାମ୍ର ଲାଗି। ସେ ଗାଇଡ଼ଲାଇନ୍କେ ନିୟମ ପରିବର୍ତ୍ତନ କରିକିରି ବିଜୟ ଆଜ୍ଞାଙ୍କର ସାଙ୍ଗେ ଯାଇକିରି ମୁଖ୍ୟମନ୍ତ୍ରୀকে ଆମେ ଅନୁରୋଧ କରିଥିଲୁ ଏବଂ ସେ ଗାଇଡ଼ଲାଇନ୍ ପରିବର୍ତ୍ତନ କରବାର୍ ଲାଗି ଆମର ଲାଗି ମୋର ଯେନ୍ ବିଭାଗ ମୁଇଁ ପାଇଥିଲି ଯୋଡ଼େ ଅସମ୍ଭବ କାମ ଥିଲା। ଗୋଟେ ଅଭୟାରଣ୍ୟ ଭିତରେ ତିନିଟା ଗାଁ ରହିଯାଇଥିଲେ ସେମାନଙ୍କର ଲାଗି, ଆର୍ ଗୋଟେ ଲଖମରା ବ୍ରିଜ୍। ଏବଂ ସେ ତିନି କାମ, ସେ ଦୁଇ କାମ ନବୀନ ପଟ୍ଟନାୟକ କରିକିରି ଦେଖାଲେ। ମୁଇଁ ଯେତେବେଳେ ପ୍ରଥମ MLA ହେଲି, ଝଗଡ଼ା ବେହେରା ବୋଲି ଗୋଟେ ଗାଁରେ ଥିଲା, ସେ ଗାଁକେ ଅଭୟାରଣ୍ୟ ଭିତରୁ ଉଠା ହେଲା। ସେମାନେ ଗୋଟେ ଗୋଟେ ପରିବାର 10 ଲକ୍ଷ ଟଙ୍କା ହେଲା ପାଇଲେ 2009-10, ଏବଂ ସେ ଗାଁ ଛାଡ଼ିକିରି ପଲାଲେ ସେମାନେ। କିନ୍ତୁ ଆଜ ସେମାନେ ଦୟନୀୟ ଅବସ୍ଥାରେ ଅଛନ୍, ପଇସା ପତ୍ର ଖର୍ଚ୍ଚା କରିଦେଇକିରି ଏ ଗାଁ ସେ ଗାଁ ରହୁଛନ୍। କିନ୍ତୁ ଭାରତ ଭିତରେ ପହଲା ଗାଇଡ଼ଲାଇନ୍ ଚେଞ୍ଜ ହେଲା, ନବୀନ ପଟ୍ଟନାୟକ ଭୁତଲି, କୁରୁମକେଲ, ରେଙ୍ଗାଲି ତିନିଟା ଗାଁ ଅଭୟାରଣ୍ୟ ଭିତରୁ ଉଠା ହେଲା ମେନ୍ ରୋଡ଼ ତରାକି, ଏବଂ ଗୋଟେ ପରିବାରର 18 ବର୍ଷ ଯାହାକି ବି ହେଇଛେ 15-15 ଲକ୍ଷ ଟଙ୍କା ପହଲା କଲେ ଆଇନ ପରିବର୍ତ୍ତନ କରିକିରି। ଏବଂ ଗୋଟେ ପରିବାରରେ 5 ଜଣ ଯଦି ଅଛନ୍ ବେଲେ 15 ପଞ୍ଚା 75 ଲକ୍ଷ ପାଇଲେ। ପ୍ରତ୍ୟେକ ପରିବାର 45 ଲକ୍ଷ, 60 ଲକ୍ଷ, 75 ଲକ୍ଷ, 90 ଲକ୍ଷ ଏନ୍ତା ଟଙ୍କା ପାଇଲେ। ଏବଂ ନୂଆ ଜାଗା ତାଙ୍କୁ ଟେମ୍ପୋରାରୀ ଦିଆହେଲା, ପାନ୍ ସୁବିଧା କରାହେଲା, ସ୍କୁଲ ସୁବିଧା, ଆମର ବନ୍ଦ କଣ୍ଟା ମନ୍ଦିର ସବୁ କାମ ବର୍ତ୍ତମାନ ଚାଲିছে। ସେନ ମେନ୍ ରୋଡ଼ ତରାକେ ଉଠାଗଲା ଏବଂ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ସାରା ଭାରତ ଲାଗି। ଯେନ୍ମାନେ ବି ଗାଁ ଛାଡ଼ୁଥିଲେ ତାଙ୍କର ଲାଗି ଗୋଟେ ଉଦାହରଣ ସୃଷ୍ଟି କଲେ ଏବଂ ଏଇ ବ୍ରିଜ୍କେ ଯେନ୍ ଦେଲେ ସେ ବି ନିୟମ କାନୁନ ପରିବର୍ତ୍ତନ କଲେ। ବିଜୟ ଆଜ୍ଞା ବି ତାଙ୍କର 5 ଥର ଭିତରେ ଅନେକ ଥର ଲଢ଼ିଛନ୍। ଆମର ଏ ଅଞ୍ଚଳର କିଏ ମନ୍ତ୍ରୀ ଇନ ଭାବାବେଗକେ ବୁଝି ନାଇଁ ପଡ଼ୁଥେ, ନିୟମଟା ପରିବର୍ତ୍ତନ ହେଲେ ଯେ ହେବା ଏ ବ୍ରିଜଟା ବୋଲିକିରି। ସେ ଜିନିଷ ମାନେ ଯେହେତୁ ସେ ଅଞ୍ଚଳର ମନ୍ତ୍ରୀ ଥିଲେ ସବୁବେଳେ, ଇନକେ ଡିପାର୍ଟମେଣ୍ଟଟା ହେଲା, ବିଜୟ ଆଜ୍ଞାଙ୍କ ସାଙ୍ଗେ ଯାଇକିରି ନବୀନ ପଟ୍ଟନାୟକ କହିଲୁ ଏବଂ ଏ ବ୍ରିଜ୍କେ ଆଜ୍ଞା ଆମେ କେନ୍ଟା କରବେ ନା କରବେ ବରଗଡ଼ ଜିଲ୍ଲାର ପହଲା କଥା ଆପଣ ଲଖମରା ବ୍ରିଜ୍ କଲେ ଯେ ଚଲେ ଆଜ୍ଞା। ଚଡ୍ଡାପାଲି ଗୋଟେ ପଞ୍ଚାୟତ, ସେମାନେ ବହୁତ ଦୁଃଖରେ ଅଛନ୍, ଛତିଶଗଡ଼ ବାଟୁ କିନ୍ଦ୍ରିକିରି ଆଉଛନ୍, ଯେନ୍ଟାକି ଅତି ଦୁଃଖର କଥା କହିଲୁ। ଏବଂ ସାଙ୍ଗେ ସାଙ୍ଗେ ନବୀନ ପଟ୍ଟନାୟକ ତା କ୍ୟାବିନେଟ୍ରେ ଆଇନ ପରିବର୍ତ୍ତନ କରି ପାସ୍ କଲେ। 38ଟା ବ୍ରିଜ୍ରେ କିଛି କି 1400 ବ୍ରିଜ୍ରେ କିଛି ମାନେ ଇଏ ନାନ, ଏ ଗୋଟେ ବ୍ରିଜ୍ର ନିୟମ କାନୁନ ପରିବର୍ତ୍ତନ ହେଲା ଏବଂ ହେଲା। ଏବଂ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ ବର୍ଷାରାଣୀ ସିଂ ବରିହାକେ ଆପଣମାନେ ବିପୁଳ ପରିମାଣରେ ଭୋଟ ଦେଲେ ଜିତାଲେ ପ୍ରତ୍ୟେକ ପଞ୍ଚାୟତକେ 1 କୋଟି। ଏବଂ କିଛି ଦିନ ଭିତରେ ଆମର ବିଧାୟିକା ଆପଣମାନଙ୍କର ପଞ୍ଚାୟତ, ସବୁ ପଞ୍ଚାୟତକେ ଫେର 25-25 ସୋସିଆଲ ଗ୍ରାଣ୍ଟ ଦେବେ। ଆପଣମାନଙ୍କୁ ପଚରେଇକିରି ସେ ଫଣ୍ଡ ପ୍ରତ୍ୟେକ 58ଟା ପଞ୍ଚାୟତକେ 25-25 ଲାଖ ଆଉ ଟଙ୍କା ଦେବେ। ତାର ବାହାରେ MLA fund, WC fund ଏବଂ ଆପଣମାନେ ଜାଣିତ ନିୟମ ଯେ ବ୍ରିଜ ନା ହେଲେ ରୋଡ଼ ନା ହୁଏ। ଆମର ବ୍ରିଜ ହେଲା ପରେ ଏଇ ରାସ୍ତା ଆର୍ କେନ୍ସିଟା ବାକି ନାଇଁ ରହେ। ମୋର ଅଞ୍ଚଳରେ ବି ଯେନ୍ ଜାଗାରେ ଆମେ ବ୍ରିଜ କରିଦେଲୁ, ସାଙ୍ଗେ ସାଙ୍ଗେ ରୋଡ଼, ବର୍ଷେ ଭିତରେ ରୋଡ଼ ସବୁ କମ୍ପ୍ଲିଟ୍ ହେଇଗଲା। ଏବଂ ଆପଣମାନେ ବି ବହୁତ ଆଶୀର୍ବାଦ କରିଛନ୍, ସେଥିଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଏ ପୀଠ ଆମେ ଯାଇକିରି ମାନେ କହିଥିଲୁ, ଆପଣମାନେ ଦେଖିଥିବେ, ବିଜୟ ଆଜ୍ଞା ବଞ୍ଚିଥିଲେ ଏବଂ ବିଜୟ ଆଜ୍ଞାଙ୍କର ସାଙ୍ଗେ ଯାଇଥିଲୁ ଯେ ନରସିଂହନାଥ, ଆମର ପଶ୍ଚିମ ଓଡ଼ିଶାରେ ତିନିଟା ପୀଠ ମହାନ ଅଛେ ଆଜ୍ଞା। ଗୋଟେ ନରସିଂହନାଥ, ଗୋଟେ ଆମର ସମଲେଶ୍ୱରୀ ପୀଠ, ଆଉ ଗୋଟେ ଦେବଧରା, ଯେନ୍ଟାକି ଲୋକଲୋଚନକେ ନାଇଁ ଆସି ପାରବାର୍। ଅଡ଼ୱାଲକେ 3 କୋଟି 12 ଲକ୍ଷ ଟଙ୍କା ଦେଲେ ସେ। ଆଗାମୀ ଦିନରେ ମୁଇଁ ନ କହିକିରି ଶିବ ବାବାଙ୍କର ଆଗରେ ଯାଉଛେ, ଆଉ ବି ଅନେକ ଅନୁଦାନ ଆମେ ବର୍ଷା ସିଂ ସାଙ୍ଗେ ଯାଇକିରି କହିକିରି ଆମର ଏ କାମ ଇଏ ହେଲା ପରେ ଏ ବର୍ଷ ଭିତରେ ଆହୁରି ଅନୁଦାନ ଇନକେ ଆନମା। ଏବଂ ଆମର ଏ ଅଞ୍ଚଳର ଗର୍ବ ଏଇ ଶୈବପୀଠ, ଆମର ଦେବଧରା ଶୈବପୀଠ ଆମ ପଶ୍ଚିମ ଓଡ଼ିଶାର ଗୋଟେ ଗର୍ବ। ଯୋଗାଯୋଗ ଅଭାବରୁ ବହୁତ ଲୋକ ଜାଣୁଛନ୍ ଇନ ଏନ୍ତା ପ୍ରସିଦ୍ଧ ମନ୍ଦିର ଅଛି, କିନ୍ତୁ ଆସି ନାଇଁ ପଡ଼ତେ। ଆଗାମୀ ଦିନରେ ବର୍ଷା ଦିନେ ବି ଇନକେ ଆସିପାରବେ ଲୋକ। ଇନ ଆମେ ମୁଇଁ ବର୍ଷାରାଣୀ ସିଂ ବରିହାଙ୍କୁ ଅନୁରୋଧ କର୍ମି, ଇନ ଗୋଟେ ଗେଷ୍ଟ ହାଉସ୍ ଟାଇପ୍ର ସେ ଗୋଟେ ବନେଇ ଦଉନ୍ ଇନ, ଯେନ୍ଟାକି କେନ୍ସି ପର୍ଯ୍ୟଟକ ଆସିଲେ ସେନ ରହିପାରବେ। କାଏଁଥିଲାଗି ଛୁଆ ପିଲା ଧରିକିରି ଆମର ଆଇବେ ମା ମାନେ, କୁଟୁମ୍ବ ଆସିକି ଦେଖୁଛନ୍। ଦରକାର ପଡ଼ିଲେ 10-15ଟା ରୁମ୍ ଆମର ଥିବା ବେଲେ ସେନ ରହିପାରବେ, ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଥିଲେ ରେଷ୍ଟ ଟିକେ କରିପାରବେ, ଦର୍ଶନ କରିକିରି ବାବାଙ୍କର ଆଶୀର୍ବାଦ ନେଇକି ଯାଇପାରବେ। ଏବଂ ଆଉ ଗୋଟେ ଲେଖା ଆମେ ଏ ଭିତରେ ଦେମୁ। ଆମର ଯେହେତୁ ବଜେଟ୍ ସରିଛେ, ନୂଆ ବର୍ଷର ପଇସା ମାନେ ଆମର ଖାଲି MLA fund ହେଇଛେ, ଆମେ ଯାଇକିରି ସାଙ୍ଗେ ଦେମୁ। ଏଇ ପୀଠକେ ଆଉ ଅନେକ ଅନୁଦାନ ଦଉନ୍, ଯେନ୍ଟାକି ଆମେ ମାନେ ଆମର ଏ ଅଞ୍ଚଳଟା ଚର୍ଦାପାଲି ପଞ୍ଚାୟତଟା ସବୁଆଡ଼େ ବିଖ୍ୟାତ ହେଇପାରବା। ଆମର ପରିଚୟ ହଉଛନ୍ ଆମର ବାବା ଏବଂ ତାଙ୍କର ପୀଠକେ ଆମେ ଉନ୍ନତି କରିବା ଆମ ଅଞ୍ଚଳର ମାନେ ସ୍ୱାଭିମାନ ରହିବା, ଆମର ଅଞ୍ଚଳଟା ଗର୍ବିତ ହେବା। ଏବଂ ରୋଡ଼ ରାସ୍ତା ବି ନିଶ୍ଚୟ ଏଇଟା ହେବା, କିଛି ପ୍ରତିଶ୍ରୁତି ଦିଆ ନାଇଁ ଲାଗେ।